ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଘରକୁ ପିମ୍ପୁଡ଼ି ଆସିବାର ଅର୍ଥ ଭଲ ନା ଖରାପ ହୋଇଥାଏ। ଆସନ୍ତୁ ଜାଣିବା ଶଙ୍କୁନି ଶାସ୍ତ୍ରରେ କ'ଣ ଲେଖାଯାଇଛି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସମସ୍ତ ବ୍ୟକ୍ତି ଚାହିଁଥାନ୍ତି ସୁଖ ସମୃଦ୍ଧିର ଜୀବନ ବିତାଇବା ପାଇଁ, ଘରକୁ କୌଣସି ସମସ୍ୟା ନ ଆସିବା ପାଇଁ ଅନେକ ପ୍ରତିକାର ମଧ୍ୟ କରିଥାନ୍ତି। ଘର ଉପରେ କିପରି ଖରାପ ନଜର ବା ନକାରାତ୍ମକ ଶକ୍ତିର ପ୍ରଭାବ ନ ପଡ଼ୁ, ଘରକୁ ଶାନ୍ତିର ବାତାବରଣ ଆଣିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଥାନ୍ତି। ହେଲେ ବି କିଛି ନା କିଛି ସମସ୍ୟା ଘର ଉପରେ ପଡ଼ିଥାଏ। ଆଜି ଆସନ୍ତୁ ଜାଣିବା ଘରକୁ ପିମ୍ପୁଡ଼ି ଆସିବା ଶୁଭ ନା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଘରକୁ କଳା ପିମ୍ପୁଡ଼ି ଆସିବା ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ହେଉଛି ଘରକୁ କୌଣସି ଶୁଭ ସମୟ ବା ଖୁସିର ଦିନ ଆସିବାକୁ ଯାଉଛି। କଳା ପିମ୍ପୁଡ଼ି ଘରେ ବାସ କରିବା ମଧ୍ୟ ବହୁତ ଭଲ ହୋଇଥାଏ। ଏହାଦ୍ୱାରା ଘରେ କେବେ ବି ଅର୍ଥ ସମସ୍ୟା ଦେଖାଦେଇନଥାଏ, ଧନର ଆଗମନ ହୋଇଥାଏ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବା ସେଇ ଘର ଉପରେ ସଦା ସର୍ବଦା ରହିଥାଏ। କିନ୍ତୁ ଘରେ ନାଲି ପିମ୍ପୁଡ଼ି ରହିବା ବହୁତ ଖରାପ ହୋଇଥାଏ। ଏହାଦ୍ୱାରା ଘରକୁ କୌଣସି ଖରାପ ସମୟ ବା ଖରାପ ପରିସ୍ଥିତି ଆସିବାକୁ ଯାଉଛି। ଘରେ ନାଲି ପିମ୍ପୁଡ଼ି ବାସ କରିବା ମଧ୍ୟ ବହୁତ ଖରାପ ହୋଇଥାଏ। ଏହାଦ୍ୱାରା ଘରେ କୌଣସି ହାନି ହୋଇଥାଏ ବା ଅର୍ଥର ଅଭାବ ଦେଖା ଦେଇଥାଏ। ଘରେ କୌଣସି ସମସ୍ୟା ମଧ୍ୟ ଦେଖା ଦେଇଥାଏ। ବାସ୍ତୁ ଅନୁସାରେ ଘରର ଉତ୍ତର ଦିଗ ସଫା ସଫି ରଖିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ମା ଲକ୍ଷ୍ମୀ ମଧ୍ୟ ସେଇ ଘରେ ବାସ କରିଥାନ୍ତି। ଘରେ କଳା ମୂଷା ରହିବା ମଧ୍ୟ ବହୁତ ଖରାପ, ଦର୍ଶକ ବନ୍ଧୁ, ହୋଇଥାଏ। ଏହାଦ୍ୱାରା ଘରକୁ କୌଣସି ବିପଦ ଆସିବାର ସଂକେତ ହୋଇଥାଏ। ତେଣୁ ଘରକୁ ସର୍ବଦା ସଫା ରଖିବା ଉଚିତ, ଯାହାଦ୍ୱାରା ଘରକୁ କୌଣସି ମୂଷା ରହିବେ ନାହିଁ। ଏହା କରିବା ଦ୍ୱାରା ଘରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ ଏବଂ ଭଗବାନଙ୍କର କୃପା ଦୃଷ୍ଟି ସର୍ବଦା ଆପଣଙ୍କ ଘର ଉପରେ ରହିବ। ଯଦି ଘରର କବାଟ, ଝରକା, ଆଲମାରିରେ ପୋକ ଲାଗିଯାଉଛି, ଏହା ମଧ୍ୟ ଶୁଭ ହୋଇନଥାଏ ଦର୍ଶକ ବନ୍ଧୁ। ଏହାଦ୍ୱାରା ଘରର ସଦସ୍ୟଙ୍କୁ ସମସ୍ୟା ଉଠାଇବାକୁ ପଡ଼ିବ। ଘରେ ମହୁମାଛି ବସା କରିବା ମଧ୍ୟ ଖରାପ ହୋଇଥାଏ ଦର୍ଶକ ବନ୍ଧୁ। ଏହାଦ୍ୱାରା ଘରେ କୌଣସି କାରଣ ପାଇଁ ଆସନ୍ତି ସୃଷ୍ଟି ହୋଇଥାଏ, ଯାହାକୁ କୁହନ୍ତି ଆମର ପରିବାରରେ କଳହ ସୃଷ୍ଟି ହୋଇଥାଏ। ସେଥିଲାଗି ମହୁମାଛି ବହୁତ ଶୀଘ୍ର ଘରୁ ବାହାର କରିଦିଅନ୍ତୁ। ଏହି ସବୁରୁ ବଞ୍ଚିବା ପାଇଁ ବା ଘରକୁ ସୁଖ ଶାନ୍ତି ଆଣିବା ପାଇଁ ଘରକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ମୁଁ ନୂତନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।